ମହୁଲ ବିକିଲେ ଘରେ ଚୁଲି ଜଳେ, ପେଟକୁ ଦିଦାନା ଯାଏ। ହଁ ଆଜ୍ଞା, ବନ ପାହାଡ଼ ଘେରା ମଧ୍ୟରେ ବସବାସ କରୁଥିବା ଏହି ଆଦିମ ଜନଜାତି ଡଙ୍ଗରିଆଙ୍କ ଜୀବନ ଜୀବିକାରେ ମହୁଲ ଗଛ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ଅର୍ଥକାରୀ ଫସଲ ଏମାନଙ୍କ ଜୀବନରେ ଟିକିଏ ଖୁସି ଆଣିଥାଏ। ମହୁଲ ଫୁଲ ଓ ଫଳକୁ ସ୍ଥାନୀୟ ହାଟରେ ବିକ୍ରି କରି ଦୁଇ ପଇସା ପାଇ ଲାଭବାନ ହୋଇଥାନ୍ତି ଡଙ୍ଗରିଆ। ସେଥିପାଇଁ ସକାଳୁ ସକାଳୁ ଘରର ସମସ୍ତ ସଦସ୍ୟ ଏକାଠି ହୋଇ ମହୁଲ ଗୋଟେଇବାକୁ ବିଲବାଡ଼ି ଜଙ୍ଗଲକୁ ଯାଇଥାନ୍ତି। ମହୁଲ ଫୁଲ ଫଳ ଡଙ୍ଗରିଆଙ୍କ ଜୀବନ କାଳରେ ସୁଖ ଦୁଃଖର ଭାଗିଦାରୀ ହୋଇଛି। ହେଲେ ଏହି ମହୁଲ ଫୁଲକୁ ପ୍ରକୃତ ଦର ମିଳୁନାହିଁ। ଫଳରେ ଆଦିବାସୀ ଡଙ୍ଗରିଆ ଶାଗ ମାଛ ଦରରେ ଫୁଲକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଆଉ କମ୍ ଦରରେ ମହୁଲ ଫୁଲକୁ କିଣି ମାଲାମାଲ ହେଉଛନ୍ତି ଦଲାଲ। ଆଉ ଏହାର କ୍ଷତି ସହୁଛନ୍ତି ମହୁଲ ଫୁଲ ଗୋଟାଳି। ଏଥିପ୍ରତି ସରକାରୀ ସ୍ତରରେ କିଛି ବ୍ୟବସ୍ଥା ହୋଇନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଡଙ୍ଗରିଆ।
ବିକ୍ରି ବଟା ତ ନାଇଁ ହେଇପାରବାର୍। ପଞ୍ଚାୟତ ବାଲେ ନେମୁ ଏଇଟା ଘେନବେ ବୋଲ ଶୁଣୁଛୁ, ମାତ୍ର ସେ ପଞ୍ଚାୟତ ନାଇଁ ନେବାର୍। ହେନ୍ତି କରି କେତେ ଦିନ ଘରେ ରଖିଥିମୁ ଆମେ ଭୋକ ଶୋଷର ଲୋକ। ଏଟା ବିକି ଭାଞ୍ଜି କରି ଖାଇମୁ ବୋଲିକରି ଆମେ ବିକି ଦଉଛୁ। 50-60 ନେ ଭାଟି ବାଲାକେ ଦେସୁଁ, ଆର୍ କେନ୍ ବଡ଼ ଦଲାଲ ଗୋଟେ ନେଲେ ବୋଲେ ତାକେ ବି ଦେସୁଁ।
4 ବଜେ ଆଉଛୁଁ, 3 ବଜେ 4 ବଜେ ଆଇସୁଁ, ଆର୍ ବେଟୁଛୁଁ, ନଉଛୁଁ, ଶୁଖଉଛୁଁ, ଏଟା ଋଣୀ କରି ଘରେ ନଉଛୁଁ। ବିକ୍ରି ବଟା ତ ବାଟି ବାଲାକେ ଦଉଛୁଁ, ଅଦା ଦଲାରି ମାନକେ ଦଉଛୁଁ, ନାଇଁ କିନବା।
ନିଜର ପରିଶ୍ରମର ଉଚିତ ମୂଲ୍ୟରୁ ବଞ୍ଚିତ ହୋଇପଡ଼ିଛନ୍ତି ଏହି ନିରୀହ ସମ୍ପ୍ରଦାୟ, କାରଣ ସେମାନେ ପଡ଼ିଯାଇଛନ୍ତି ଠକ ଦଲାଲଙ୍କ ହାବୁଡ଼ରେ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲାରେ ମହୁଲ ଫୁଲ ବିକ୍ରି ପାଇଁ ଉଚିତ ସୁବିଧା ନଥିବାରୁ ବ୍ୟବସାୟୀମାନେ ଦଲାଲଙ୍କ ଶୋଷଣର ଶିକାର ହେଉଥିବା ଅଭିଯୋଗ ଆଣିଛନ୍ତି। ଏପଟେ ପଞ୍ଚାୟତରେ ଧାର୍ଯ୍ୟ ହୋଇଥିବା ମହୁଲ ଫୁଲର ପ୍ରକୃତ ବିକ୍ରି ଟଙ୍କା ସମ୍ପର୍କରେ ଜାଣିପାରନ୍ତି ନାହିଁ। ଫଳରେ ଦଲାଲମାନେ ଗରିବ ନିରୀହ ମହୁଲ ଗୋଟାଳିଙ୍କ ନିକଟରୁ ଫୁଲକୁ କମ୍ ଦାମରେ କିଣି ଅନ୍ୟ ବ୍ୟବସାୟୀଙ୍କୁ ଅଧିକ ଟଙ୍କାରେ ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ଅନ୍ୟାନ୍ୟ ବନଜାତ ଦ୍ରବ୍ୟ ପରି ମହୁଲ ଫୁଲ କ୍ରୟ କରିବା ପାଇଁ ଗତ 2002 ମସିହାରେ ଗ୍ରାମ ପଞ୍ଚାୟତରେ ଧାର୍ଯ୍ୟ ହୋଇ ଦର ଅନୁସାରେ ମୂଳ ମହୁଲ ଫୁଲ ବ୍ୟବସାୟୀ ବିକ୍ରି କରିବେ ବୋଲି ସ୍ଥିର କରାଯାଇଥିଲା। ସେହି ବର୍ଷ ପଞ୍ଚାୟତରେ ନିୟମ ଲାଗୁ କରାଯାଇ ପଞ୍ଚାୟତ ରାଜ ସମିତି ତରଫରୁ ଏକ କମିଟି ଜରିଆରେ 100 ଟଙ୍କାରେ ଲାଇସେନ୍ସ କରାଯାଇଥିଲା। ତେବେ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତିଟି ଅନ୍ୟ ପଞ୍ଚାୟତରୁ ମଧ୍ୟ ମହୁଲ ଫୁଲ କ୍ରୟ କରିବାର ଅଧିକାର ସାବ୍ୟସ୍ତ କରାଯାଇଛି। ହେଲେ ଦଲାଲ ହାବୁଡ଼ରେ ପଡ଼ି ମହୁଲ ଫୁଲ ଗୋଟାଳି ଶୋଷଣର ଶିକାର ହେଉଛନ୍ତି। ମହୁଲ ଫୁଲ ଦେଶୀ ମଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବାରୁ ସରକାର ପ୍ରଚୁର ରାଜସ୍ୱ ପାଉଥିବା ବେଳେ ଏହାର ପ୍ରକୃତ ମୂଲ୍ୟ ବ୍ୟବସାୟୀ ଶୋଷଣର ଶିକାର ହୋଇ କୌଣସି ଲାଭ ହେଉନାହିଁ। ଏହି ଅଞ୍ଚଳରେ ସଠିକ୍ ଭାବେ ନୀତି ନିୟମ ପ୍ରତି ଧ୍ୟାନ ଦେବା ସହିତ ଦଲାଲଗିରି ବନ୍ଦ ହେଲେ ମହୁଲ ଫୁଲ ବ୍ୟବସାୟୀ ଲାଭବାନ ହୋଇପାରିବେ ବୋଲି ଆଶା କରିଛନ୍ତି।
ମଉଲ ବେଟା ବର୍ଷକେ ଥରେ ଖାଇସି, ଆର୍ ମଉଲ ବେଟା 2-3 ମାସ ହେସି, ଆର୍ ଘରର ପରିବାର ସବୁ ଆସିକରି ସକାଳୁ ମଉଲ ବେଟସୁଁ। ଇଟା ଇ ମଉଲ ବେଟା ଉପରେ ସରକାର ଟିକେ ଧ୍ୟାନ ଦେବାର କଥା। ଆମେ ଯେତ୍କି କଷ୍ଟ କରି କରି ବେଟୁଛୁ ହେତ୍କି ଫଲ ନାଇଁ ମିଲବାର୍ ନା।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ପିପିଇ ନୁଡିଲ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।